ପଞ୍ଚାୟତ ସ୍ତରୀୟ ଯୁଗ୍ମ ଅଭିଯୋଗ ଶୁଣାଣି ଶିବିର, ଫାଣ୍ଡି ପ୍ରତିଷ୍ଠା ପାଇଁ ଅଭିଯୋଗ। ମଙ୍ଗଳବାର ଦିନ ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକ ଅନ୍ତର୍ଗତ ସାଙ୍କୁଡ଼ା ଗ୍ରାମ ପଞ୍ଚାୟତ ପରିସରରେ ଗ୍ରାମ ପଞ୍ଚାୟତ ସ୍ତରୀୟ ଯୁଗ୍ମ ଅଭିଯୋଗ ଶୁଣାଣି ଶିବିର ଅନୁଷ୍ଠିତ ହୋଇଛି। ଏଥିରେ ବେଗୁନିଆପଡ଼ା ଅତିରିକ୍ତ ଗୋଷ୍ଠୀ ଉନ୍ନୟନ ଅଧିକାରୀ ନିରଞ୍ଜନ ବେହେରା, ସରପଞ୍ଚ ସୁଷମା ତିଆଡ଼ି, ସମିତି ସଭ୍ୟା ଜୟନ୍ତୀ ସ୍ୱାଇଁ, ନାୟବ ସରପଞ୍ଚ ଗଦାଧର ପ୍ରଧାନ, ସହକାରୀ ନିର୍ବାହୀ ଯନ୍ତ୍ରୀ ପ୍ରଦୀପ କୁମାର ସାହୁ, ଗ୍ରାମ୍ୟ ଉନ୍ନୟନ ସହକାରୀ ନିର୍ବାହୀ ଯନ୍ତ୍ରୀ ଭି ଶଙ୍କର ରାଓ, କନିଷ୍ଠ ଯନ୍ତ୍ରୀ ଦିଲୀପ କୁମାର ବେହେରା, କନିଷ୍ଠ ଯନ୍ତ୍ରୀ ପ୍ରକାଶ ଚନ୍ଦ୍ର ଜେନା, ଜଳ ଓ ପରିମଳ ସହକାରୀ ଯନ୍ତ୍ରୀ ମମତା ପଣ୍ଡା, ଭାରପ୍ରାପ୍ତ ବ୍ଲକ ସାମାଜିକ ସୁରକ୍ଷା ଅଧିକାରୀ ଦୁର୍ଗା ପ୍ରସାଦ ପଣ୍ଡା, ଯୋଗାଣ ଅଧିକାରୀ ବାଦଲ କୁମାର ବେହେରା, ଏପିଓ ରଞ୍ଜନ କୁମାର ନାହାକ, ପିଇଓ ସୁଧୀର କୁମାର ମହାରଣା, ଏଡିଇଓ ତ୍ରିଲୋଚନ ପ୍ରଧାନ, କୃଷି ଅଧିକାରୀ ରାମଲାଲ ସାମଦ, ଉଦ୍ୟାନ ଅଧିକାରୀ ସୁଭାଶିଷ ପାତ୍ର, ବିପିସି ଆର୍ଏଚ୍ ବୃନ୍ଦାବନ ସାହୁ, ବିପିସି ମିଶନ ଶକ୍ତି ଚନ୍ଦ୍ରଶେଖର ସାହୁ, ରାଜସ୍ୱ ନିରୀକ୍ଷକ ଜଗମୋହନ ନାୟକ, ବିଦ୍ୟୁତ କନିଷ୍ଠ ଯନ୍ତ୍ରୀ ବାବୁଲା ମହାଙ୍କୁଡ଼ ସମେତ ଅନ୍ୟାନ୍ୟ ବିଭାଗର ଅଧିକାରୀ ଓ କର୍ମଚାରୀମାନେ ଉପସ୍ଥିତ ରହିବା ସହିତ ଅଭିଯୋଗ ଶୁଣାଣି କରିଥିଲେ। ବେଗୁନିଆପଡ଼ା ଫାଣ୍ଡିକୁ ଥାନାର ମାନ୍ୟତା ମିଳିବା ପରେ ସାଙ୍କୁଡ଼ାଠାରେ ଏକ ଫାଣ୍ଡି ପ୍ରତିଷ୍ଠା ପାଇଁ ଆଜି ଅଭିଯୋଗ କରିଛନ୍ତି। ଏଥିରେ ସରପଞ୍ଚ ପ୍ରତିନିଧି ସୁରେନ୍ଦ୍ରନାଥ ତିଆଡ଼ି, ୱାର୍ଡ ସଭ୍ୟ ଏବଂ ଅନ୍ୟମାନେ ଉପସ୍ଥିତ ରହିବା ସହିତ ସହଯୋଗ କରିଥିଲେ। ସମୁଦାୟ 33ଟି ଅଭିଯୋଗ ରହିଥିଲା। Bureau report, IJP news.